ନମସ୍କାର, ଅଜିତ କୁମାର ଭୂମି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ଜଣେ ଶ୍ରେଷ୍ଠ ଅତିଥି ଭାବରେ ଯୋଗ ଦେଇଥିବେ, କ'ଣ କହିବେ?
ସାର୍, କ'ଣ କହିବି, ରାଜୁ ସାର୍ଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବା କଥା, କାହିଁକିନା ଆମର ଯେଉଁ ରୟାଲ ଏକାଡେମୀ ଡ୍ୟାନ୍ସ ବହୁତ ଆଗକୁ ଯାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ଆହୁରି ନିଆରା ଥିଲା। ବହୁତ ଲୋକ, ପାଖାପାଖି 3000 4000 ପ୍ୟାରେଣ୍ଟସ୍ ଥିଲେ ଏ ଜାଗାରେ। ରାଜୁ ସାର୍ଙ୍କର ଏମିତି ଆହୁରି ଆଗକୁ ଯାଆନ୍ତୁ। ଏ ସ୍କୁଲ ହେଉଛି ଗୋଟେ ଶିକ୍ଷା, ପାଠପଢ଼ା ବି ଗୋଟେ ଶିକ୍ଷା, ଡ୍ୟାନ୍ସ ବି ଗୋଟେ ଶିକ୍ଷା, ଖେଳ ବି ଗୋଟେ ଶିକ୍ଷା। ତିନିଟା ଯାକ ଜାଗାରୁ ଆମେ ଥରେ ଥରକେ ସମସ୍ତଙ୍କୁ ଇଏ କଲା ବେଳକୁ ଦେଖିଲା ବେଳକୁ ସବୁ ଗୋଟାଏ ଏକଜୁଟ, ସବୁ ପିଲାମାନେ ଏଇ ଶିକ୍ଷାରୁ ହିଁ ଆଗକୁ ଯିବେ। କିନ୍ତୁ ଏତିକି ମୁଁ କହିବି, ଏଇ ରୟାଲ ଏକାଡେମୀ ରାଜୁ ସାର୍ଙ୍କର ଏମିତି ଆଗକୁ ଯାଉ, ଏମିତି ପିଲାମାନେ ତାଙ୍କର ଦୂରଦର୍ଶନ ଟିଭି ମାଧ୍ୟମରେ ଆସନ୍ତୁ, ଓଡ଼ିଶା ଭିତରେ ନାଁ ରଖନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ।
ନଲେଜ ପଏଣ୍ଟ କୋଚିଂ ସେଣ୍ଟର director. ମୁଁ ଆଜି ରାଜୁ ସାର୍ଙ୍କ ରୟାଲ ଏକାଡେମୀରେ ଜଣେ ସ୍ପନ୍ସର ହେଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି ଏବଂ ରାଜୁ ସାର୍ଙ୍କୁ ସ୍ପେଶିଆଲି thank you ଦେବା ପାଇଁ ଚାହୁଁଛି ଯେ ସେ କୁନି କୁନି ପ୍ରତିଭାମାନଙ୍କୁ ଯେଉଁ ଜନ୍ମ ଦେଉଛନ୍ତି ମାଟିରେ, ତେଣୁକରି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳି ତାଙ୍କ କାର୍ଯ୍ୟକ୍ରମ ବହୁତ ଆଗକୁ ଯାଉ, ତାହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ନଲେଜ ପଏଣ୍ଟ କ'ଣ ସହଯୋଗ କରିପାରିବ ଆଗାମୀ ଦିନରେ ରୟଲ ଡ୍ୟାନ୍ସ ଏକାଡେମୀକି?
ରୟଲ ଡ୍ୟାନ୍ସ ଏକାଡେମୀକୁ ନଲେଜ ପଏଣ୍ଟ ପରିବାର ତରଫରୁ, ନଲେଜ ପଏଣ୍ଟ କୋଚିଂ ତରଫରୁ ସବୁବେଳେ ସହଯୋଗ ରହିବ। ପ୍ରତି ବର୍ଷ ଆମେ ସହଯୋଗ କରିଆସିବୁ ଆମ ରାଜୁ ସାର୍ଙ୍କୁ ଏବଂ ପ୍ରଭୁଙ୍କ ପାଖରେ ଏତିକି ପ୍ରଣାମ ପ୍ରାର୍ଥନା କରିବୁ କିଭଳି ତାଙ୍କ ଏକାଡେମୀ ବହୁତ ଆଗକୁ ଯାଉ ଏବଂ କୁନି କୁନି ପ୍ରତିଭାମାନଙ୍କୁ ସେ ସାମ୍ନାକୁ ଆଣନ୍ତୁ।
So thank you, the team. Thank you for the performance. ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା। ତ thank you very much.
ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମ ପ୍ରାର୍ଥନା ରହିବ।
ତ ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ଓଡ଼ିଆ ଗୀତର।